Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ confusing pair of non finite verbs ଉପରେ ଆମେ ଆଜି କିଛି ଫୋକସ୍ କରିବୁ। ଦେଖନ୍ତୁ, ଏଇ confusing pair of non finite verbs ଉପରେ ମୁଁ ୟା ପୂର୍ବରେ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବା ନାହିଁ। ସେ ଭିଡ଼ିଓ ଲିଙ୍କ୍ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେଇ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ କନସେପ୍ଟ କ୍ଲିୟର କରିପାରିବେ। ଆଜିକାର ଭିଡ଼ିଓ ଲେକ୍ଚରରେ ଯେଉଁ ରେଷ୍ଟ କିଛି କନଫ୍ୟୁଜିଂ ପେୟାର୍ସ ରହିଯାଇଥିଲା, ତା ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଏଇ confusing pairs of non finite verbs ଉପରେ ପ୍ରାୟ ସମୟରେ ଆମର କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ଆମର କ୍ଲାସ୍ ଏକ୍ଜାମ୍ ହେଉ, ସେଥିରେ କ୍ୱେଶ୍ଚନ୍ ଆସେ। ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି, ସାର୍, ଆମେ ନନ୍ ଫାଇନାଇଟ୍ ଭର୍ବକୁ କେତେବେଳେ ଆମେ ଟୁ ପ୍ଲସ୍ ଭର୍ବରେ ଲେଖିବୁ, କେତେବେଳେ ଆମେ ବେୟାର ଇନଫିନିଟିଭ୍ କରିବୁ, କେତେବେଳେ ଆମେ ଆଇଏନ୍ଜି ଫର୍ମରେ ଲେଖିବୁ? ଏ ପ୍ରୋବ୍ଲେମଟା ତାଙ୍କ ପାଇଁ କେତେବେଳେ ବେଶୀ ହେଇଯାଏ ଯେ କେତେକ ଭର୍ବ ଅଛି ଯେଉଁଟାକି ସେଟା ଆଇଏନ୍ଜି ଫର୍ମରେ ବି ୟୁଜ୍ କରାଯାଏ ଆଉ ତାକୁ ବେୟାର ଇନଫିନିଟିଭ୍ରେ ମଧ୍ୟ ୟୁଜ୍ କରାଯାଏ, ଆଇଏନ୍ଜି ଫର୍ମରେ ୟୁଜ୍ କରାଯାଏ, ଟୁ ପ୍ଲସ୍ ଇନଫିନିଟିଭ୍ରେ ମଧ୍ୟ ୟୁଜ୍ କରାଯାଏ। ଏଇଟା ପିଲାମାନଙ୍କ ମନ ଭିତରେ ବେଶୀ କନଫ୍ୟୁଜନ୍ କ୍ରିଏଟ୍ କରେ। ମୁଁ ସେହି ଡାଉଟ୍କୁ ଏ ଭିଡ଼ିଓ କ୍ଲିପ୍ରେ ଦୂର କରିବା ପାଇଁ ଚେଷ୍ଟା କରିବି। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମାର ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମାର ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ, ସେହି କନଫ୍ୟୁଜିଂ ପେୟାର୍ସ ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଏଠି ଲେଖାଯାଇଛି ଫାଇନାଇଟ୍ ଭର୍ବ। ତାମାନେ ଯଦି ଫାଇନାଇଟ୍ ଭର୍ବ ଉପରେ ଆମର ଏଇ ଭର୍ବସ୍ ଗୁଡ଼ିକ ଆସେ, ଯେମିତି ଲଭ୍, ଲାଇକ୍, ହେଟ୍, ପ୍ରିଫର, ଏ ଭର୍ବସ୍ ଗୁଡ଼ିକୁ କ'ଣ କୁହାଯାଏ ନା ଭର୍ବ ଅଫ୍ ଇମୋସନ୍। ଯଦି ଆମର ଫାଇନାଇଟ୍ ଭର୍ବ ରୂପରେ ଆମର ଲଭ୍ କି ଲାଇକ୍ କି ହେଟ୍ କି ପ୍ରିଫର ଯଦି ସେଣ୍ଟେନ୍ସରେ ଆସେ, ତାମାନେ ଆମେ କ'ଣ କରିପାରିବୁ? ସେହି ଜାଗାରେ ଆମେ କ'ଣ କରିବୁ? ଏଇ ଯେଉଁ ନନ୍ ଫାଇନାଇଟ୍ ଭର୍ବ ରହିଥାଏ ସେଣ୍ଟେନ୍ସରେ, ଆମେ ସେଇ ନନ୍ ଫାଇନାଇଟ୍ ଭର୍ବକୁ ଟୁ ପ୍ଲସ୍ NFV, ତାମାନେ to plus non finite verb ରୂପରେ ଲେଖିପାରିବୁ, ନଚେତ୍ NFV non finite verb plus ING ରୂପରେ ଲେଖିପାରିବୁ। ଏଇ ଜାଗାରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ କିପରି ଭାବରେ ଆମେ ଜାଣିବୁ ଯେ ଏ ନନ୍ ଫାଇନାଇଟ୍ ଭର୍ବ ପୂର୍ବରେ ଟୁ ଲାଗିବ କି ଏ ନନ୍ ଫାଇନାଇଟ୍ ଭର୍ବକୁ ଆମେ ଆଇଏନ୍ଜି ଫର୍ମରେ ଲେଖିବୁ। ଦେଖନ୍ତୁ, ଏ ଦୁଇଟା ପାଇଁ ମୁଁ କିଛି କଣ୍ଡିସନ୍ ଲେଖିଛି। କଣ୍ଡିସନ୍ ମାନେ କ'ଣ? ଯଦି ଆମେ ଟୁ ପ୍ଲସ୍ ନନ୍ ଫାଇନାଇଟ୍ ଭର୍ବକୁ ଲେଖିବୁ, ତାମାନେ ଏଟା ପର୍ଟିକୁଲାର ପ୍ରିଫରେନ୍ସ କିମ୍ବା ଚଏସ୍ ଉପରେ ବେସ୍ କରିକି କୁହାଯାଉଥିବ। ଯଦି ପର୍ଟିକୁଲାର ପ୍ରିଫରେନ୍ସ କିମ୍ବା ଗୋଟେ ଚଏସ୍ କିମ୍ବା ଗୋଟେ ପର୍ପଜ୍ ଉପରେ ବେସ୍ କରିକି ବାକ୍ୟରେ କିଛି କୁହାଯାଉଛି, ତାମାନେ ସେହି କେସ୍ରେ ଆମେ କ'ଣ କରିବୁ? ବାକ୍ୟରେ ଲଭ୍, ଲାଇକ୍, ହେଟ୍, ପ୍ରିଫର ଥିଲେ ଆମେ ଟୁ ପ୍ଲସ୍ ନନ୍ ଫାଇନାଇଟ୍ ଭର୍ବକୁ ଆମେ ୟୁଜ୍ କରିବୁ। ଆଉ କେତେବେଳେ ଆମେ ନନ୍ ଫାଇନାଇଟ୍ ଭର୍ବକୁ ଆମେ ଆଇଏନ୍ଜି ଫର୍ମ ଲେଖିବୁ? ଦେଖନ୍ତୁ, non finite verb plus ING ଆମେ ସେତେବେଳେ ୟୁଜ୍ କରିବୁ ଯେତେବେଳେ ଜେନେରାଲ ପ୍ରିଫରେନ୍ସ ଉପରେ କିଛି କୁହାଯାଉଥିବ। ଏ ଜେନେରାଲ ପ୍ରିଫରେନ୍ସ ମାନେ ହେଉଛି ସବୁଦିନିଆ ପସନ୍ଦ। ଏ ସବୁଦିନିଆ ପସନ୍ଦ ମାନେ ହେଉଛି ଯେ କାମଟା ମୁଁ ସବୁଦିନେ ଏଇ ରୂପରେ କରେ, ତାମାନେ ଏଇଟା ହେଉଛି ମୋର ଜେନେରାଲ ପ୍ରିଫରେନ୍ସ। ତାମାନେ ସବୁଦିନ ମୁଁ ଏଇ ରୂପରେ କାମଟା କରି କରି ଚାଲୁଥାଏ। ଯଦି ଜେନେରାଲ ପ୍ରିଫରେନ୍ସ ଉପରେ ବେସ୍ କରି କିଛି କୁହାଯାଉଥାଏ, ତାହେଲେ ଆମେ କ'ଣ କରିବୁ ନା non finite verb plus ING use କରିବୁ। ଯଦି ପର୍ଟିକୁଲାର ଚଏସ୍, ପର୍ଟିକୁଲାର ପ୍ରିଫରେନ୍ସ, ଗୋଟେ ଇଣ୍ଟେନସନ୍ ଉପରେ ବେସ୍ କରିକି, ପର୍ପଜ୍ ଉପରେ ବେସ୍ କରିକି ଯଦି କିଛି କୁହାଯାଇଥାଏ, ତାହେଲେ ସେହି କେସ୍ରେ ଆମେ ଟୁ ପ୍ଲସ୍ ନନ୍ ଫାଇନାଇଟ୍ ଭର୍ବକୁ ଆମେ ୟୁଜ୍ କରିବୁ। ଏଇ ଯେଉଁ ମୁଁ ଦୁଇଟା କଣ୍ଡିସନ୍ କହିଲି, ଏ ଦୁଇଟା କଣ୍ଡିସନ୍ କେଉଁ ଭର୍ବ ପାଇଁ ଆମେ ୟୁଜ୍ କରିବୁ ନା ଯଦି ଆମର ଫାଇନାଇଟ୍ ଭର୍ବ ରୂପରେ ଲଭ୍, ଲାଇକ୍, ହେଟ୍, ପ୍ରିଫର ଯଦି ଏଇ ଭର୍ବ ଗୁଡ଼ିକ ଥାଏ। ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ କିଛି ଦେଖିବୁ। ଦେଖନ୍ତୁ, ଏଠି ଲେଖାଯାଇଛି ପ୍ରିଫର। ପ୍ରିଫର ଉପରେ କିପରି ଭାବରେ ସେଣ୍ଟେନ୍ସ ଲେଖାଯାଇଥିଲେ ସେଠି ଆମେ ଟୁ ପ୍ଲସ୍ ଭର୍ବ କିମ୍ବା ଆଇଏନ୍ଜି ଫର୍ମକୁ ୟୁଜ୍ କରିବୁ। ଦେଖନ୍ତୁ, ଏଠି ଲେଖାଯାଇଛି "I prefer dash alone." ତାମାନେ "I prefer dash alone", ତାମାନେ ମୁଁ ଏକୁଟିଆ ରହିବାକୁ ପସନ୍ଦ କରେ। ଯଦି ଏଇ ସେଣ୍ଟେନ୍ସଟା ଆମକୁ ଏପରି ସେନ୍ସ ଦିଏ ଯେ ସବୁଦିନେ ମୁଁ ଏକାଠି ରହିବାକୁ ଭଲ ପାଏ, ତାମାନେ ଯଦି ମୁଁ ଏକୁଟିଆ ରହିବାକୁ ସବୁଦିନେ ଭଲ ପାଏ, ତାମାନେ ଏଇଟା ହେଉଛି ମୋର ସବୁଦିନିଆ ପସନ୍ଦ। ଯଦି ଏଇଟା ସବୁଦିନିଆ ପସନ୍ଦ ବା ଜେନେରାଲ ପ୍ରିଫରେନ୍ସ ଉପରେ ବେସ୍ କରିକି ଏଠି କୁହାଯାଉଛି, ତାମାନେ ମୁଁ କ'ଣ କରିବି? ତାମାନେ ଏ କେସ୍ରେ ନନ୍ ଫାଇନାଇଟ୍ ଭର୍ବକୁ ଆମେ ଆଇଏନ୍ଜି ଫର୍ମରେ ଲେଖିବୁ। ଦେଖନ୍ତୁ, I prefer, A prefer ହେଉଛି ଫାଇନାଇଟ୍ ଭର୍ବ। ଏଠି ନନ୍ ଫାଇନାଇଟ୍ ଭର୍ବ କିଏ ନା ଏଠି ଦିଆଯାଇଛି ବି। ଦେଖନ୍ତୁ, ଏଇ ଯେଉଁ ବି କୁ ମୁଁ କ'ଣ କରିବି ନା ଆଇଏନ୍ଜି ଫର୍ମରେ ଲେଖିବି। ଯଦି ମୁଁ ବି କୁ ଆଇଏନ୍ଜି ଫର୍ମରେ ଲେଖିବି, ତାହେଲେ ଏଟା କ'ଣ ହେଇଯିବ ନା ବିଙ୍ଗ। ତାମାନେ ଏଟା ହେଇଯିବ "I prefer being alone." ତାମାନେ ଏକୁଟିଆ ରହିବାକୁ ମୁଁ ପସନ୍ଦ କରେ। ଏ ବି କୁ ଆଇଏନ୍ଜି ଫର୍ମ କରିଦେଲେ ଏଟା କ'ଣ ହେଇଯିବ ନା being, BEIN।
ତା ମାନେ I prefer being alone. ସେହିପରି ଦେଖନ୍ତୁ, I prefer dash silent in this case, ବ୍ରାକେଟ୍ରେ ଅଛି ମୋର ରିମେନ୍। ଦେଖନ୍ତୁ, ଏଇଠି ଦୁଇଟା ଭାର୍ବ ଆସିଲା, ପ୍ରିଫର ଆଉ ଗୋଟେ ଆସିଲା ମୋର ରିମେନ୍। ଏ ପ୍ରିଫରକୁ ଆମେ କହୁଛୁ ଫାଇନାଇଟ୍ ଭାର୍ବ। ଯେହେତୁ ଏଠାରେ ଫାଇନାଇଟ୍ ଭାର୍ବ ଉପରେ ଆମର କ'ଣ ଆସିଛି ନା ପ୍ରିଫର ଆସିଛି। ଆମେ ଜାଣିଛୁ ଯଦି ଫାଇନାଇଟ୍ ଭାର୍ବରେ ଆମର ପ୍ରିଫର ଆସେ, ତାହେଲେ ଦୁଇଟା କଣ୍ଡିସନ୍ ଏଠି ଆମେ ଆପ୍ଲାଏ କରିପାରିବୁ। ଗୋଟେ ହେଲା to plus non finite verb କିମ୍ବା ଭର୍ବ ପ୍ଲସ୍ ING। ଦେଖନ୍ତୁ, ଟୁ ପ୍ଲସ୍ ଇନଫିନିଟିଭ୍ କେତେବେଳେ ଆସିବ? ଯଦି ଏଟା ପର୍ଟିକୁଲାର ସେନ୍ସକୁ ଇଣ୍ଡିକେଟ୍ କରେ। ଆଉ ING form of ଭର୍ବକୁ ଆମେ କେତେବେଳେ ୟୁଜ୍ କରିବୁ? ଯଦି ସେଟା ସବୁଦିନିଆ ପସନ୍ଦ ବିଷୟରେ କିଛି କୁହାଯାଏ। ଦେଖନ୍ତୁ, ଏ କେସ୍ରେ ମିନିଂ ଆସୁଛି I prefer dash remain silent in this case। ତାମାନେ ଏହି କେସ୍ରେ ସାଇଲେଣ୍ଟ ରହିବାକୁ ମୁଁ ପସନ୍ଦ କରେ। ତାମାନେ ମୁଁ ସବୁ କେସ୍ରେ ସାଇଲେଣ୍ଟ ରହିବାକୁ ପସନ୍ଦ କରେ ନାହିଁ, ପର୍ଟିକୁଲାର ଏହି କେସ୍ରେ ମୁଁ ସାଇଲେଣ୍ଟ ରହିବାକୁ ପସନ୍ଦ କରେ। ଯେହେତୁ ଏହି କେସ୍ରେ ସାଇଲେଣ୍ଟ ରହିବାକୁ ପସନ୍ଦ କରେ, ତାମାନେ ଏଇଟା ପର୍ଟିକୁଲାର ସେନ୍ସ ଦେଉଛି ବା ପର୍ଟିକୁଲାର ପ୍ରିଫରେନ୍ସ ଉପରେ ଫୋକସ୍ କରିକି କିଛି କୁହାଯାଉଛି। ଯଦି ପର୍ଟିକୁଲାର ପ୍ରିଫରେନ୍ସ ଉପରେ ଫୋକସ୍ କରି କିଛି କୁହାଯାଉଛି, ତାହେଲେ ଏହି କେସ୍ରେ ଆମେ କ'ଣ କରିବୁ ନା ଟୁ ପ୍ଲସ୍ ଭର୍ବକୁ ୟୁଜ୍ କରିବୁ। ତାମାନେ ଏଠାରେ ଆମର ନନ୍ ଫାଇନାଇଟ୍ ଭର୍ବ କିଏ ଅଛି ନା ରିମେନ୍। ତାମାନେ ୟାକୁ ମୁଁ କ'ଣ କରିବି ନା ଟୁ ରିମେନ୍। ତାହେଲେ ଏଠି ଆସିବ ଟୁ ରିମେନ୍, ଟୁ ରିମେନ୍। ଏଟା ହେଇଗଲା I prefer to remain silent in this case। ତାମାନେ ଏହି କେସ୍ରେ ସାଇଲେଣ୍ଟ ରହିବାକୁ ମୁଁ ପସନ୍ଦ କରେ। ସେହିପରି ଦେଖନ୍ତୁ, ହେଟ୍ ଉପରେ ବେସ୍ କରିକି ଦୁଇଟା ସେଣ୍ଟେନ୍ସ ଦିଆଯାଇଛି। I hate dash lies। ଦେଖନ୍ତୁ, ବ୍ରାକେଟ୍ରେ ଅଛି ଟେଲ୍, ଟେଲ୍ ମାନେ କହିବା। ଇଏ ହେଟ୍ ଉପରେ ଦେଖନ୍ତୁ, ଇଏ ହେଟ୍ ହେଲା ମୋର ଫାଇନାଇଟ୍ ଭର୍ବ, ତାପରେ ଟେଲ୍ ହେଲା ମୋର ନନ୍ ଫାଇନାଇଟ୍ ଭର୍ବ। ଆମେ ଜାଣିଛୁ ହେଟ୍ ଟେଲ୍ ଥିଲେ ଆମେ ଦୁଇଟା କଣ୍ଡିସନ୍ ୟୁଜ୍ କରିବୁ। ଦେଖନ୍ତୁ, ଏଠାରେ ସବୁଦିନିଆ ପସନ୍ଦ ବିଷୟରେ କହୁଛି କି ଆମର ପର୍ଟିକୁଲାର ସେନ୍ସ ବିଷୟରେ କିଛି କହୁଛି ଯେ I hate dash lie tell, ତାମାନେ ମୁଁ ମିଛ କହିବାକୁ ଘୃଣା କରେ। ଏଇ ଯେଉଁ ମିଛ କହିବାକୁ ଘୃଣା କରେ, ଏଇଟା ମୋର ଗୋଟେ ଡେଲି ହ୍ୟାବିଟ୍ ବିଷୟରେ ସେ କହୁଛି ବା ସବୁଦିନିଆ କଥା ଉପରେ ବେସ୍ କରିକି କିଛି କୁହାଯାଉଛି ଯେ ମୁଁ ମିଛ କହିବାକୁ ଘୃଣା କରେ। ଯେହେତୁ ଏଠାରେ ଜେନେରାଲ ପ୍ରିଫରେନ୍ସ ଉପରେ ବେସ୍ କରିକି କୁହାଯାଉଛି, ତାମାନେ ଆମେ ING form use କରିବୁ। ଯଦି ଆମେ ING form use କରିବୁ, ଏଠି ଅଛି ଟେଲ୍, ଏଟା କ'ଣ ହେଇଯିବ ନା ଟେଲିଂ। ତାମାନେ I hate telling lies। ତାମାନେ I hate telling lies ମାନେ ହେଉଛି ମିଛ କହିବାକୁ ମୁଁ ଘୃଣା କରେ। ଏଟା ଜେନେରାଲ ସେନ୍ସ ଥିବାରୁ ଆମେ କ'ଣ କରୁଛୁ ନା ନନ୍ ଫାଇନାଇଟ୍ ଭର୍ବକୁ ଆମେ ING ଫର୍ମରେ ଲେଖିଛୁ। ସେହିପରି ଦେଖନ୍ତୁ, I hate dash what he told, ଏଠି ଅଛି ରିପିଟ୍। ଇଏ ସେଣ୍ଟେନ୍ସର ମିନିଂ ଆସୁଛି ମୁଁ ରିପିଟ୍ କରିବାକୁ ଘୃଣା କରେ। କେଉଁଟା ରିପିଟ୍ କରିବା ଘୃଣା କରେ ନା ଯାହା ସେ କହିଲା। ତାମାନେ ମୁଁ ସବୁ ଜିନିଷକୁ ଘୃଣା କରେ ନାହିଁ। ଏଠି ପର୍ଟିକୁଲାର ଚଏସ୍ ଉପରେ ପର୍ଟିକୁଲାର ପ୍ରିଫରେନ୍ସ ଦେଉଛି, ଯାହା ସେ କହିଲା ସେଇଟାକୁ ରିପିଟ୍ କରିବାକୁ ମୁଁ ଘୃଣା କରେ। ତାମାନେ ଏଇଟା ପର୍ଟିକୁଲାର ସେନ୍ସ ଦେଉଛି, ସବୁ ଜିନିଷ ରିପିଟ୍ କରିବାକୁ ସେ ଘୃଣା କରେ ନାହିଁ, ଯାହା ସେ କହିଲା ସେଇଟାକୁ ରିପିଟ୍ କରିବାକୁ ସେ ଘୃଣା କରେ। ତାମାନେ ଏଇଟା ପର୍ଟିକୁଲାର ଚଏସ୍ ଉପରେ, ପର୍ଟିକୁଲାର ପ୍ରିଫରେନ୍ସ ଉପରେ ଫୋକସ୍ କରିକି କିଛି କୁହାଯାଉଛି। ତାମାନେ ଏଠି ଆମେ କ'ଣ କରିବୁ ନା ଟୁ ପ୍ଲସ୍ ଭର୍ବ ଲେଖିବୁ। ଏଟା କ'ଣ ହେଇଯିବ? I hate, ଏ ଯେଉଁ ରିପିଟ୍ ଥିଲା ଏଟା କ'ଣ ହେଇଯିବ ନା ଟୁ ରିପିଟ୍। ଏଟା ହେଇଯିବ to repeat. I hate to repeat what he told। ଯାହା ସେ କହିଲା ମୁଁ ତାକୁ ରିପିଟ୍ କରିବାକୁ ଘୃଣା କରେ। ଏଠାରେ ଆମେ ଦେଖିଲୁ, ତାହେଲେ ଦୁଇଟା କଣ୍ଡିସନ ଉପରେ ବେସ୍ କରିକି ଆମେ ନନ୍ ଫାଇନାଇଟ୍ ଭର୍ବକୁ ଆମେ ଲେଖିବୁ। ଯଦି ପର୍ଟିକୁଲାର ଚଏସ୍ ଉପରେ କିଛି କୁହାଯାଇଥାଏ, ତାହେଲେ ଟୁ ପ୍ଲସ୍ ଇନଫିନିଟିଭ୍। ଯଦି ଜେନେରାଲ ଚଏସ୍ ଉପରେ, ଜେନେରାଲ ପ୍ରିଫରେନ୍ସ ଉପରେ କିଛି କୁହାଯାଇଥାଏ, ତାହେଲେ ING form ଆମେ ୟୁଜ୍ କରିବୁ। ତାମାନେ ଏଇଟା ହେଉଛି ଭର୍ବ ଅଫ୍ ଇମୋସନ୍ କେସ୍ରେ ଏଇ କଣ୍ଡିସନଟା ଲାଗୁ ହୁଏ। ସେହିପରି ଲାଇକ୍ ଏବଂ ଲଭ୍କୁ ବେସ୍ କରିକି ଆପଣ ନିଜ ମନ ଭିତରୁ ଦୁଇ ଦୁଇଟା ସେଣ୍ଟେନ୍ସ ଲେଖି ପ୍ରାକ୍ଟିସ୍ କରନ୍ତୁ। ଯଦି କୌଣସି ଜାଗାରେ ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରିପାରିବେ। ସେହିପରି ଆମେ ଆଉ ଗୋଟେ ଟେବୁଲରେ ଦେଖିବୁ। ଇଏ ଟେବୁଲରେ କ'ଣ ଲେଖାଯାଇଛି ନା ସି, here, watch. ଦେଖନ୍ତୁ, ଏ ସି, here, ୱାଚ୍କୁ ଆମେ କ'ଣ କହୁଛୁ ନା ସେନ୍ସରି ଭର୍ବ କହୁଛୁ। ଏ ସେନ୍ସରି ଭର୍ବ ମାନେ ହେଉଛି ଯେ ଆକ୍ସନକୁ ଆମେ ଫାଇଭ୍ ସେନ୍ସ ଅଫ୍ ଅର୍ଗାନ ମାଧ୍ୟମରେ କରୁ। ଯଦି ଆମେ କୌଣସି ଆକ୍ସନକୁ ସେନ୍ସ ଅଫ୍ ଅର୍ଗାନ ମାଧ୍ୟମରେ କରୁ, ତାହେଲେ ସେଇ ଆକ୍ସନ ଭର୍ବକୁ ଆମେ କ'ଣ କହୁଛୁ ନା ସେନ୍ସରି ଭର୍ବ। ଯଦି ଆମର ଫାଇନାଇଟ୍ ଭର୍ବ ଉପରେ ଆମର ସି, here, watch ଆସେ, ତାହେଲେ ଏହି କେସ୍ରେ ଆମେ ନନ୍ ଫାଇନାଇଟ୍ ଭର୍ବକୁ କ'ଣ କରିବୁ ନା ନନ୍ ଫାଇନାଇଟ୍ ଭର୍ବକୁ ଆମେ ଚାହିଁଲେ ବେୟାର ଇନଫିନିଟିଭ୍ ଲେଖିପାରିବୁ, ନଚେତ୍ non finite verb plus INGରେ ଲେଖିପାରିବୁ। ଯେମିତି ଉପରେ ଥିଲା ଦେଖନ୍ତୁ ଦୁଇଟା condition, to plus non finite verb କିମ୍ବା non finite verb plus ING। କିନ୍ତୁ ସେନ୍ସରି ଭର୍ବରେ କ'ଣ ହେବ? ବେୟାର ଇନଫିନିଟିଭ୍ ହେବ, ନଚେତ୍ non finite verb plus ING use କରାଯିବ।
ଏ ବେୟାର ଇନଫିନିଟିଭକୁ ଆମେ କେତେବେଳେ ୟୁଜ୍ କରିବୁ? ଯଦି ଆମର ନନ୍ ଫାଇନାଇଟ୍ ଭର୍ବଟି ଆମର କମ୍ପ୍ଲିଟ୍ ଆକ୍ସନ୍କୁ ବୁଝାଏ। ସେହିପରି non finite verb plus ING କେତେବେଳେ ଆମେ ୟୁଜ୍ କରିବୁ? ଯଦି ଆମର ନନ୍ ଫାଇନାଇଟ୍ ଭର୍ବଟି ଇନକମ୍ପ୍ଲିଟ୍ ଆକ୍ସନ୍କୁ ଆମର ଶୋ କରେ। ତାମାନେ କମ୍ପ୍ଲିଟ୍ ଆକ୍ସନ୍ ପାଇଁ ଆମେ ନନ୍ ଫାଇନାଇଟ୍ ଭର୍ବକୁ ବେୟାର ଇନଫିନିଟିଭ୍ ଲେଖିବୁ, ଆଉ ଇନକମ୍ପ୍ଲିଟ୍ ଆକ୍ସନ୍ ପାଇଁ ଆମେ କ'ଣ କରିବୁ ନା ନନ୍ ଫାଇନାଇଟ୍ ଭର୍ବକୁ ଆମେ ଆଇଏନ୍ଜି ଫର୍ମରେ ଲେଖିବୁ। ଦେଖନ୍ତୁ, ଏଇ ଯେଉଁ ସି, here, watch ଏ ତିନିଟା ଅଛି, ମୁଁ ଦୁଇଟା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ଦେଖନ୍ତୁ, ଏଠି ଲେଖାଯାଇଛି ସି। ଏ ସିକୁ ବେସ୍ କରିକି ଆମେ ଦୁଇଟା ଏକ୍ଜାମ୍ପଲ୍ ଦେଖିବୁ। I saw him cross the road. I saw him crossing the road. ଦେଖନ୍ତୁ, ସ, ଏ ସ ଏଟା ହେଉଛି ଫାଇନାଇଟ୍ ଭର୍ବ। ଏ ଫାଇନାଇଟ୍ ଭର୍ବ ପରେ ଦେଖନ୍ତୁ କ୍ରସ୍ ଅଛି, ଏଟା ହେଉଛି ବେୟାର ଇନଫିନିଟିଭ୍। ଏ ସ ପରେ କ୍ରସିଂ ଅଛି, ଏଟା ହେଉଛି ଆଇଏନ୍ଜି ଫର୍ମ ଅଫ୍ ଭର୍ବ। ଏ ସ ପରେ ଆମେ ବେୟାର ଇନଫିନିଟିଭ୍କୁ ଆମେ କାହିଁକି ୟୁଜ୍ କରୁଛୁ ନା ଯଦି ଏଟା କମ୍ପ୍ଲିଟ୍ ଆକ୍ସନ୍କୁ ବୁଝାଏ। ଦେଖିବା ଏଟା କମ୍ପ୍ଲିଟ୍ ଆକ୍ସନ୍କୁ ବୁଝାଉଛି କି। I saw him cross the road, ତାମାନେ ମୁଁ ଦେଖିଲି ସେ ରାସ୍ତା ପାର କରିଯାଇଥିଲା। ଯଦି ସି ପରେ ଆମର କ୍ରସ୍ ୟୁଜ୍ କରାଯାଇଛି, ତାମାନେ ଏଟା କମ୍ପ୍ଲିଟ୍ ଆକ୍ସନ୍କୁ ଶୋ କରୁଛି। ତାମାନେ ଆମର କ୍ୱେଶ୍ଚନରେ ଏଇଠି ଆମର ଡ୍ୟାସ୍ ଥିବ, ବ୍ରାକେଟ୍ରେ ଥିବ କ୍ରସ୍। ଏଠି କ୍ରସ୍ ଲେଖିବୁ କି କ୍ରସିଂ ଲେଖିବୁ? ଯଦି ସେଣ୍ଟେନ୍ସର ସେନ୍ସ ଅନୁସାରେ ଏଟା କମ୍ପ୍ଲିଟ୍ ଆକ୍ସନ୍କୁ ଶୋ କରୁଛି, ତାହେଲେ ଆମେ କ'ଣ କରିବୁ ନା ସେଠି କ୍ରସ୍ ଲେଖିଦେବୁ। ସେହିପରି ଦେଖନ୍ତୁ, I saw him dash the road. ଯଦି ଆମେ ଏ ସେନ୍ସ ନେବୁ ଯେ ସେ ରାସ୍ତା ପାର କରୁଥିଲା ଆମେ ଦେଖିଲୁ, ତାମାନେ ଏଟା ପାର କରିନଥିଲା, ସେ ରାସ୍ତା ପାର କରୁଥିଲା, ତାମାନେ ଆକ୍ସନ୍ଟା ଚାଲୁଥିଲା, ଏଟା ଇନକମ୍ପ୍ଲିଟ୍ ଆକ୍ସନ୍କୁ ଶୋ କରୁଛି। ଯଦି ଇନକମ୍ପ୍ଲିଟ୍ ଆକ୍ସନ୍କୁ ଶୋ କରୁଥିବ, ତାହେଲେ ଆମେ କ'ଣ କରିବୁ ନା ସେଠି ING form of non finite ଭର୍ବକୁ ଆମେ ୟୁଜ୍ କରିବୁ। ଏଇ ଆନ୍ସର୍ ଗୁଡ଼ିକୁ ଆମେ ସେଣ୍ଟେନ୍ସର ସେନ୍ସ ଅନୁସାରେ ଆମେ କ'ଣ କରିବୁ ନା ସିଲେକ୍ଟ କରିବୁ, ଆଇଏନ୍ଜି ଫର୍ମ ନେବୁ କି ବେୟାର ଇନଫିନିଟିଭ୍ ନେବୁ। ସେହିପରି ଦେଖନ୍ତୁ here, ଏ ହିୟରକୁ ବେସ୍ କରି ଦୁଇଟା ସେଣ୍ଟେନ୍ସ ଅଛି। We heard the beggar cursing the rude boy. ଦେଖନ୍ତୁ, ଏଠି ଅଛି କର୍ସିଂ, ଏଟା ହେଲା ହିୟର୍ଡ, ଏଟା ମେନ୍ ଭର୍ବ। ଯଦି ମେନ୍ ଭର୍ବ ରୂପରେ ଆମର ହିୟର୍ଡ ଆସେ ବା ଫାଇନାଇଟ୍ ଭର୍ବ ରୂପରେ ହିୟର୍ଡ ଆସେ, ତାହେଲେ ଏଠି କ'ଣ ହେବ? ଆଇଏନ୍ଜି କିମ୍ବା ବେୟାର ଇନଫିନିଟିଭ୍। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ଏ ସେଣ୍ଟେନ୍ସର ମିନିଂ କ'ଣ ଆସୁଛି? We heard the beggar cursing the rude boy. ତାମାନେ ଅଭଦ୍ର ପିଲାମାନଙ୍କୁ ଏଇ ଯେଉଁ ବେଗାର କ'ଣ ଗାଳି ଗୁଲଜ କରୁଥିଲା, ଅଭିଶାପ କରୁଥିଲା, ଏଇଟା ମୁଁ ଶୁଣିଲି। ଇଏ ଅଭିଶାପ କରିଦେଇଥିଲା ମୁଁ ଶୁଣିଲି, ଇଏ ସେନ୍ସ ଆସୁନାହିଁ। ଏଠି କ'ଣ ନା ଭିକାରୀ କ'ଣ କରୁଛି ନା ସେ ଅଭଦ୍ର ପିଲାଙ୍କ ଉପରେ ସେ ଗାଳି ଗୁଲଜ କରୁଛି ବା ଅଭିଶାପ ଦେଉଛି, ସେଇଟାକୁ ଆମେ କ'ଣ କଲୁ ନା ଶୁଣିଲୁ। ଯଦି ଆକ୍ସନଟା ଚାଲୁଥିଲା ବୋଲି ଏଠି ସେନ୍ସ ଦେଉଛି, ଏଠାରେ ନନ୍ ଫାଇନାଇଟ୍ ଭର୍ବକୁ ଆମେ ଆଇଏନ୍ଜି ଫର୍ମରେ ଲେଖିଛୁ, ଏଟା ହେଲା କର୍ସିଂ। ତାମାନେ we heard the beggar cursing the rude boys. We heard her sing a song. ଦେଖନ୍ତୁ, ଏଠି ଅଛି ମାନେ ଫାଇନାଇଟ୍ ଭର୍ବ, ଏଟା ଅଛି ସିଂ। ସିଂ ମାନେ ଅଛି ବେୟାର ଇନଫିନିଟିଭ୍। ଏଠି ନନ୍ ଫାଇନାଇଟ୍ ଭର୍ବକୁ ଆମେ ବେୟାର ଇନଫିନିଟିଭ୍ କାହିଁ କରୁଛୁ ନା ଏଟା ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଛି ଯେ ସେ ଗୋଟେ ଗୀତ ଗାଇଥିଲା, ଆମେ ସେଇ ଗୀତକୁ ଆମେ ମାନେ କ'ଣ କଲୁ ନା ଶୁଣିଲୁ। ତାମାନେ ଏଟା କମ୍ପ୍ଲିଟ୍ ସେନ୍ସ ଦେଉଛି, ସେ ଗୀତ ଗାଇ ସାରିଥିଲା, ସେଇଟାକୁ ଆମେ ଶୁଣିଲୁ। ଯେହେତୁ ଏଇଟା କମ୍ପ୍ଲିଟ୍ ଆକ୍ସନ୍ ଉପରେ ଫୋକସ୍ କରୁଛି, ତାମାନେ ଏଠାରେ ଆମେ କ'ଣ କରୁଛୁ ନା ବେୟାର ଇନଫିନିଟିଭକୁ ୟୁଜ୍ କରୁଛୁ। ଇଏ ଥିଲା ମୋର ନନ୍ ଫାଇନାଇଟ୍ ଭର୍ବସକୁ ବେସ୍ କରିକି କିଛି କନଫ୍ୟୁଜିଂ ପେୟାର୍ସ, ଯେଉଁଥିରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହେଉଥିଲେ ଯେ ନନ୍ ଫାଇନାଇଟ୍ ଭର୍ବକୁ ସାର୍ ଆମେ କେଉଁ ରୂପରେ ଲେଖିବୁ। ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର କନଫ୍ୟୁଜନ୍ ନିଶ୍ଚିତ ଭାବରେ ଦୂର ହୋଇପାରିବ। କମିଂ ଏକ୍ଜାମିନେସନରେ ଆପଣ ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ସିଲେକ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ପରୀକ୍ଷା ଆସିଲାଣି, ଆମର ବହୁତ ନିଡି ପିଲା ଅଛନ୍ତି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କ ଡାଉଟଟା କ୍ଲିୟର ହୋଇପାରିବ। Thanks for watching.